ନାବାଳିକା ଝିଆରୀକୁ ଦୁଷ୍କର୍ମ କଲା ପିଉସା। ମୟୂରଭଞ୍ଜ ଜିଲ୍ଲାରେ ପିଛା ଛାଡୁନି ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ବିକୃତ ମାନସିକତା ଆଗରେ ମୂଲ୍ୟହୀନ ହୋଇଯାଇଛି ସମ୍ପର୍କ। ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ। ଶରତ ଥାନା ଅଞ୍ଚଳର ସରଡିହା ଗ୍ରାମର ଡୁମ୍ବି ସିଂ ବାନରାଙ୍କୁ ଗିରଫ କରିଛି ପୁଲିସ। ଡୁମ୍ବିଙ୍କ ଘରେ ତାଙ୍କ ସମ୍ପର୍କୀୟ ନାବାଳିକା ଝିଆରୀ ରହୁଥିବା ବେଳେ ଗତ ରବିବାର ଦିନ ଘରେ କେହି ନଥିବାର ସୁଯୋଗ ନେଇ ଡୁମ୍ବି ନାବାଳିକା ଝିଆରୀକୁ ଦୁଷ୍କର୍ମ କରିଥିଲା। ଆଜି ସ୍ଥାନୀୟ ଲୋକେ ଘଟଣା ବାବଦରେ ଜାଣିବା ପରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ପୀଡ଼ିତା ନାବାଳିକାକୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଛି। ବ୍ୟୁରୋ ରିପୋର୍ଟ, ONA ଖବର।